ନମସ୍କାର। ପରିଚୟ ତ ସମସ୍ତେ ପାଇସାରିଛନ୍ତି, ବିଶେଷ କିଛି ମୋ ବିଷୟରେ କହିବି ନାହିଁ। ପ୍ରଥମେ ତ ମୁଁ ଏଠାରେ ଉପସ୍ଥିତ ସମସ୍ତ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସୋସିଆଲ ମିଡ଼ିଆରେ ଲାଇଭ୍ ଚାଲିଛି, ତ ନିଶ୍ଚିତ ଭାବରେ ଯେଉଁ ସୋସିଆଲ ମିଡ଼ିଆ ପାଇଁ ମୋର ଟ୍ୟାଲେଣ୍ଟ ଆଜି ସାରା ଓଡ଼ିଶାରେ ପ୍ରଦତ୍ତ ହୋଇପାରୁଛି, ସେଥିପାଇଁ ଆପଣଙ୍କ ନିକଟରେ ମୁଁ ଚିରଋଣୀ ହୋଇ ରହିବି। ମଞ୍ଚସ୍ଥୀନ ଅତିଥି ବୃନ୍ଦମାନଙ୍କ ପାଖରେ ଏକ ସାଇଡ଼୍ରେ ବସିବା ବହୁତ ବଡ଼ ସୌଭାଗ୍ୟର କଥା ମୋର। ପ୍ରକୃତ କଥା ହେଲା କି ଗୋଟେ ମଞ୍ଚ ବନେଇବା ନା ବହୁତ ବଡ଼ କଥା। ଯିଏ ମଞ୍ଚ ବନେଇଛନ୍ତି ତାଙ୍କ ପାଇଁ ଟିକେ ଜୋରଦାର ଟିକେ ତାଳି ଟିକେ ହେବା ଦରକାର, କାହିଁକି ନା ନାଟ୍ୟ ଶାସ୍ତ୍ରରେ ଯେତେବେଳେ କଳାକାରମାନଙ୍କ ପାଇଁ ମଞ୍ଚ ବନେଇବା ପାଇଁ ସମସ୍ତେ କହିଲେ କି ବ୍ରହ୍ମାଙ୍କୁ କି କଳାକାରମାନଙ୍କ ପାଇଁ ଗୋଟେ ମଞ୍ଚ ବନାଯିବା ଦରକାର, ସେ ସେଠି କହିଥିଲେ କି ମୋର ସେତିକି ଦକ୍ଷତା ନାହିଁ ଗୋଟେ କଳାକାର ପାଇଁ ମଞ୍ଚ ବନେଇକି ଦେବି। ତ ଏଇ ମଞ୍ଚ ଯିଏ ବନେଇଛନ୍ତି ସେ ହେଉଛନ୍ତି ସେ ବ୍ରହ୍ମାଙ୍କଠୁ ବଡ଼ ହେଇଥିବେ, କାରଣ ମଞ୍ଚ ଥାଏ କଳାକାରମାନଙ୍କ ପାଇଁ, ମଞ୍ଚ ଥାଏ ଅତିଥିମାନଙ୍କ ପାଇଁ, ମଞ୍ଚ ଥାଏ ସମସ୍ତଙ୍କୁ ସମ୍ମାନର ସହିତ ସମସ୍ତଙ୍କ ସମ୍ମୁଖରେ ଛିଡ଼ା କରିବା ପାଇଁ। ତେବେ ମୁଁ ନିଶ୍ଚିତ ଭାବରେ ନିଜକୁ ଆଜି ବହୁତ ଗର୍ବ ମନେ କରୁଅଛି। ଉପଦେଷ୍ଟା ଯିଏ ଅଛନ୍ତି ପରିବାର ପ୍ରଦୀପ ଭାଇନା, କାହିଁକିନା ମୁଁ ସାର୍ ଯେମିତି ଆତ୍ରତଣ ସାର୍ ଯେମିତି କହିଲେ କି ବନ୍ଧୁ ହେବେ, ତ ନିହାତି ଭାବେ ସିଏ ମୋ ଭେଣେଇ ହେବେ। ଏବଂ ସେ ଗୋଟେ ଫୋନ୍ କରିଥିଲେ କି ଆସିପାରିବେ କି, କାମରେ ତ ବହୁତ ବ୍ୟସ୍ତ ରହୁଛି, ଫିର୍ ବି ମୁଁ କହିଲି କି ନାଇଁ, ଆଜି ନିଶ୍ଚିତ ଭାବରେ ମୁଁ ଯାଇ ପହଞ୍ଚିବି। ମୁଁ ଆସିଲି। ତ ଯେହେତୁ ସମସ୍ତେ ମୋତେ ଡୋରେମନ୍, ଛୋଟା ଭୀମ, ମୋଗଲି ଆଣ୍ଡ ବନ୍ଦିତା ଛୋଟ ଛୋଟ ଭଏସ୍ରେ ସମସ୍ତେ ମୋତେ ଚିହ୍ନିଛନ୍ତି, ତ ପ୍ରଥମେ ମୁଁ କିଛି ମୋ ଭଏସ୍ ଦେଇକି ସମସ୍ତଙ୍କୁ ମୁଁ ସ୍ୱାଗତ କରିବାକୁ ଚାହିଁବି।
हेलो दोस्तों, मैं हूँ आपका दोस्त डोरेमोन और आज आप सबको स्वागत करती हूँ आज के इसके कार्यक्रम में। क्या आप मेरे लिए यहाँ पे क्लैप नहीं करोगे?
जी हाँ दोस्तों, मैं आई हूँ बड़े दूर से और आज आपके साथ ढेर सारे बात करने के लिए। क्या आज आप मेरे साथ डांस करोगे? हाँ या ना तो बताइए, हाँ या ना तो बताइए ना।
Thank you so much. और फिर भी हम ढेर सारी बातें करेंगे यहाँ पे स्टेज के ऊपर।
ଓକେ, ସୋ ଯେହେତୁ ମୋତେ ଗୋଟେ ସୁଯୋଗ ଦିଆହେଇଛି, ସଂକ୍ଷେପରେ କୁହାହେଇଛି, କାହିଁକି ନା ଇରା ଆପା ଆସୁଛନ୍ତି, ପ୍ରଦୀପ ଭାଇ ବି ଆସୁଛନ୍ତି, ତ ସମସ୍ତ ସଙ୍ଗୀତ ମଣ୍ଡଳୀମାନେ ଏଠିକି ଆସୁଛନ୍ତି ଆପଣମାନଙ୍କୁ ଢେର ସାରା ଏଣ୍ଟରଟେନ୍ କରିବା ପାଇଁ। ଯଦି ଆଉ କିଛି ଏଣ୍ଟରଟେନ୍ର ପ୍ୟାକେଜ୍ ଥିବ ତ ନିହାତି ଭାବେ ମୁଁ ୟା ପରେ ନିହାତି ସମସ୍ତଙ୍କୁ ଶୁଣେଇବି। ତ ସେଥିପାଇଁ ବର୍ତ୍ତମାନ ମୁଁ ଏତିକି କହିବାକୁ ଚାହିଁବି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଗୋଟେ ଆଙ୍କରର କାମ ହେଉଛି ମଞ୍ଚ ପରିଚାଳନା କରିବା। ତ ମୋତେ ଏଠି ଯେଉଁମାନେ ଦେଖୁଛନ୍ତି କି ଯେଉଁମାନେ ବହୁତ କ୍ଲୋଜ୍ ଲୋକ ଏଠି ଅଛନ୍ତି ଆପଣଙ୍କର, ଯିଏ ସାଉଣ୍ଡରେ ଅଛନ୍ତି, ଲାଇଟ୍ରେ ଅଛନ୍ତି, ସେମାନେ ସକ୍ କି ଲିଜା ଆସି ଏଠି ବସିଛି କ'ଣ ପାଇଁ? Because ମୋ କାମ ଥାଏ ଷ୍ଟେଜ୍ରେ ସମସ୍ତଙ୍କୁ ସ୍ୱାଗତ କରିବା, ସମସ୍ତଙ୍କୁ ଏଣ୍ଟରଟେନ୍ କରିବା, ଲୋକଙ୍କ ଠାରୁ ତାଳି ଆଦାୟ କରିବା, ସେତିକି କାମ ହେଉଛି ମୋର। ଆଉ ଆଜି ଗୋଟେ ଅତିଥି ଭାବରେ ବସିଛି, ସେଇଟା ହେଉଛି ମାନେ କେଉଁ ଆଙ୍କର ମାନେ ବି ଗେଷ୍ଟ ହେଇକି ଯାଆନ୍ତି ମୁଁ ବି ଜାଣିନାହିଁ। ତ ଫର୍ଷ୍ଟ ଟାଇମ୍ ମୋତେ ଲାଗୁଛି ମୁଁ ଗୋଟେ ଆଙ୍କର ଯିଏ ଗେଷ୍ଟ ହେଇକି ଆସିଛି, ସେଥିପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା ଏଇଟା ମୋ ପାଇଁ, ମୋ କର୍ମ ପାଇଁ। ତ ମୋତେ ଲାଗୁଛି ବୋଧ ହୁଏ ଏମିତି ଯେତେ ଜଣ ଏଇଠି କିଛି କିଛି କଳାକାରମାନେ ଅଛନ୍ତି ଯେଉଁମାନଙ୍କ ପାଇଁ ବି କିଛି କିଛି ମଞ୍ଚର ଆବଶ୍ୟକତା ଅଛି, ତ ଆପଣଙ୍କ ଅଞ୍ଚଳର କଳାକାରମାନଙ୍କୁ ଆହୁରି ଉଜ୍ଜୀବିତ କରିବା ପାଇଁ ଏଭଳି ମଞ୍ଚ କାଉରି ମହୋତ୍ସବ ଗଢ଼ି ଉଠିଛି, ସେଇଟା ନିଜ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ଆଉ ମୋତେ ବି ଆଜି ବହୁତ ଖୁସି ଲାଗୁଛି ମୁଁ ଏଠିକି ଆସିଛି। ଆଉ କିଛି ସମୟ ପରେ ମୁଁ ଆସିବି ପୁଣି ଥରେ ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।